ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକର ଦୁଇଟି ଗ୍ରାମରେ ଜାରିହେଲା 144ଧାରା। ଦିନକୁ ଦିନ ବାଲି ଚୋରା ଚାଲାଣ ବଢୁଥିବା ବେଳେ ବାଲି ମାଫିଆଙ୍କୁ ରୋକିବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ ନେଇଛନ୍ତି ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସୂଚନା ଅନୁଯାୟୀ, ଶୁକୃଳି ବ୍ଲକ ଅନ୍ତର୍ଗତ ଅସ୍କିପାଳ ଏବଂ ଗମ୍ଭୀରିଆପାଳ ଗାଁ ନିକଟରେ ବୋହିଯାଉଥିବା ଭଣ୍ଡନ ନଦୀ କୂଳର ଦୁଇଟି ପ୍ଲଟରେ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିଲା। ଏହାକୁ ରୋକିବା ପାଇଁ ଆଜି ଅସ୍କିପାଳ ଏବଂ ଗମ୍ଭୀରିଆପାଳ ଗାଁର ଦୁଇଟି ପ୍ଲଟରେ ପ୍ରଶାସନ ନାଲି ଫିତା ଟାଙ୍ଗିବା ସହିତ 2 ମାସ ପାଇଁ 144ଧାରା ଜାରି କରିଛନ୍ତି।
ଦେଖନ୍ତୁ, ଆମର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ଆଦେଶ ମୁତାବକ ଆମର ସେ ଗମ୍ଭାରିଆପାଳ ଯେଉଁ ଅଛି ବାଲି ନଦୀ ପଠାରେ, ସେଠି ଆଗାମୀ 2 ମାସ ପର୍ଯ୍ୟନ୍ତ 144ଧାରା ଜାରି କରାଗଲା।
ସାର୍, ଆଉ କୋଉଠି ବି ସେମିତି ହେବାର ଅଛି?
ହଁ, ଅସ୍କିପାଳ ଗୋଟେ ଜାଗା ଅଛି, ଅସ୍କିପାଳରେ ସେମିତି ଜାରି କରାଯିବ।
ଏହି ଦୁଇ ଗାଁରେ ଶୁକୃଳି ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ଏବଂ ରରୁଆ ଥାନା ଅଧିକାରୀ ଦୟାନିଧି ଦାସ ଆଜି ପହଞ୍ଚି ନାଲି ଫିତା ଟାଙ୍ଗିବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା 144ଧାରା ଜାରି ହେବା ନେଇ ଗାଁ ଲୋକଙ୍କୁ ସୂଚନା ଦେଇଛନ୍ତି।
କୌଣସି ପ୍ରକାର ଅନଧିକାର ପ୍ରବେଶ କରାଯାଇ ପାରିବ ନାହିଁ। ଏଥିରୁ ବ୍ୟତିକ୍ରମ ହେଲେ ସରକାରଙ୍କ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ମୟୂରଭଞ୍ଜରୁ ଶିଖା ଦାସଙ୍କ ରିପୋର୍ଟ, ଶିକ୍ଷିତ ଓଡ଼ିଶା।